ପଞ୍ଚସଖା, ଆଜି ଯେଉଁ ରୋଡ଼ ଆକ୍ସିଡେଣ୍ଟ ମାନ ସବୁ ଘଟିଯାଉଛି, ଆମେ ତ ବିଗତ ମାନଙ୍କରେ ଅନେକ ଚ୍ୟାନେଲ ମାଧ୍ୟମରେ କହିଥିଲୁ। ଆଜି ମଧ୍ୟ ପୁନଶ୍ଚ ସେ କଥାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଉଛୁ, ଯାହାକୁ ମହାପୁରୁଷ ଲେଖିଥିଲେ, ଦୁଇ ଦକ୍ଷିଣରେ ଦୁଇ ଶୂନ ଥିବ, ଅଙ୍କ ଚଢ଼ିଲେ କାଳିକା ରକ୍ତଟି ପିଇବ। ହେଲେ ଦୁଇ ଦକ୍ଷିଣରେ ଦୁଇ ଶୂନ ଥିବ, କହିଲେ ଦୁଇ ଦକ୍ଷିଣରେ ଦୁଇ ଶୂନ ଥିବ, ଅଙ୍କ ଚଢ଼ିଲେ କାଳିକା ରକ୍ତଟି ପିଇବ। ତେଣୁ 2000 ମସିହା ପରେ ପରେ ଯେତେବେଳେ ଆସିଯାଉଛି ଯେଉଁ ଦେଖନ୍ତୁ, ଅଙ୍କ ଅନୁସାରେ 22 ମସିହାରେ ବିଗତ ଯୁଦ୍ଧରେ କେତେ ରକ୍ତପାତ ହେଲା ରୁଷିଆ ୟୁକ୍ରେନ ଯୁଦ୍ଧରେ। ଆଜି 23 ମସିହା ଅଙ୍କ, ଟ୍ରେନ ଦୁର୍ଘଟଣା, ବସ୍ ଦୁର୍ଘଟଣା, ବାଇକ୍ ଦୁର୍ଘଟଣା। ଘରୁ ଆଜି ଗୋଟେ ମାର ପୁଅ ଯେତେବେଳେ ବାହାରକୁ ଯାଉଛି, ସେ ମା ଛାତି ଦୁକୁ ଦୁକୁ, ମୋ ପୁଅ ଆଉ ଫେରିବ ବା ଫେରିବ ନାହିଁ। ଭାଇ ପାଖରୁ ଭଉଣୀ ଚାଲି ଯାଉଛି, ସ୍ୱାମୀ ପାଖରୁ ସ୍ତ୍ରୀ, ସ୍ତ୍ରୀ ପାଖରୁ ସ୍ୱାମୀ, ଏ ପ୍ରକାର ଦୁର୍ଘଟଣା ଦେଇ ବିଶ୍ୱ ଗତି କରୁଛି। ଆଜି ଏକ ଦୁର୍ଘଟଣାକୁ ଏଡ଼େଇ ଦେବା ଭଳି ଏକ ମନ୍ତ୍ର ଉପସ୍ଥାପନ କରାଉଛୁ। ଦୟାପୂର୍ବକ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କର ସାଙ୍ଗ ସାଥୀ, ପ୍ରିୟ ପରିଜନଙ୍କ ପାଖକୁ ଇଏ ମନ୍ତ୍ରଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଦୁର୍ଘଟଣା, ବଜ୍ରପାତ, ଘଡ଼ଘଡ଼ି, ବିଜୁଳି ତ ବହୁତ ମାରିବ, ବଜ୍ରପାତ ହେବ, ଅପମୃତ୍ୟୁ, ସର୍ପଦଂଶନ, ଅନେକ ପ୍ରକାର ଶତ୍ରୁ ଦାଉରୁ ଘରୁ ବାହାରିଲା ସମୟରେ ମନ୍ତ୍ରଟି ଜପ କଲେ ରକ୍ଷା ପାଇଯିବେ। ଶ୍ରୀ ଶ୍ରୀ ବୀର ହନୁମାନଙ୍କର ମନ୍ତ୍ର। ବର୍ତ୍ତମାନ ବାଗେଶ୍ୱର ଧାମ ମଧ୍ୟ ଆଜି ସାରା ବିଶ୍ୱ ବିଖ୍ୟାତ ହେଲାଣି। ମହାପୁରୁଷ ଲେଖିଥିଲେ, କଳି ଶେଷ ବେଳେ ହନୁମନ୍ତ ସାଧକ ରଖିବେ ନିଶ୍ଚୟ ଭାରତ ଟେକ। କହିଲେ କଳିଯୁଗର ଶେଷ ସମୟରେ ହନୁମାନଙ୍କ ସାଧକମାନେ ସବୁ ଭାରତବର୍ଷର ଟେକ ବା ଯଶ ରଖିବେ। ତେଣୁ ଆଜି ସେଇଭଳି ଭାବରେ ଏକ ମନ୍ତ୍ର କହୁଛୁ, ମନ୍ତ୍ରଟି ମନେ ରଖନ୍ତୁ। ଓଁ ଶ୍ରୀରାମ ଦେଲେ କୁଣ୍ଡଳୀ, ଲକ୍ଷ୍ମଣ ତାହା ଜାଣି, ହନୁମାନ ରଖେ ତାହା ଷଡ଼ଚକ୍ରେ ପୁଣି। ଶ୍ରୀରାମ କୁଣ୍ଡଳୀକୁ ଲକ୍ଷ୍ମଣ ବୀର ଜାଣେ କୁଜ୍ଞାନ ଡାଆଣୀ ଭୂତ ପ୍ରେତ ନ ଆସେ ସେଇ ସ୍ଥାନ। ପାଦ ଦେଇଣ ସାତ ସତୀର ଆଜ୍ଞାରେ, ଯେଣେ ଇଚ୍ଛା ତେଣେ ଗମ ମନ ଆନନ୍ଦରେ। ଆଉ ଥରେ ଦର୍ଶକ ବନ୍ଧୁ, ମନ୍ତ୍ରଟି କହି ରଖୁଛି। ଓଁ ଶ୍ରୀରାମ ଦେଲେ କୁଣ୍ଡଳୀ, ଲକ୍ଷ୍ମଣ ତାହା ଜାଣି, ହନୁମାନ ରଖେ ତାହା ଷଡ଼ଚକ୍ରେ ଆଣି। ଶ୍ରୀରାମ କୁଣ୍ଡଳୀକୁ ଲକ୍ଷ୍ମଣ ବୀର ଜାଣେ କୁଜ୍ଞାନ ଡାଆଣୀ ଭୂତପ୍ରେତ ନ ଆସେ ସେଇ ସ୍ଥାନ। ପାଦ ଦେଇଣ ସାତ ସତୀର ଆଜ୍ଞାରେ, ଯେଣେ ଇଚ୍ଛା ତେଣେ ଗମ ମନ ଆନନ୍ଦରେ। ହେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ନିଜ ଗୃହରୁ କୌଣସି ବିଦେଶ ଯାତ୍ରା ହେଉ, ଏଭଳି ଗୋଟିଏ ପରିବା କିଣିବା ପାଇଁ ଯାଉଛନ୍ତି, ଔଷଧ କିଣିବା ପାଇଁ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ଦେଖନ୍ତୁ ଆଜି ଆପଣ ଯେତେ ସାବଧାନରେ ଗାଡ଼ିଟିଏ ଚଲେଇଲେ ମଧ୍ୟ ପଛପଟୁ ଆଗପଟୁ ମଦୁଆ ମାତାଲ ଗାଡ଼ି ଆସି ଆପଣଙ୍କୁ ପିଟି ଦେଉଛି। ସେଥିପାଇଁ ସାବଧାନ। ଆପଣ ଇଏ ମନ୍ତ୍ରକୁ ଗୋଟିଏ ଥର ପଢ଼ିବେ, ନିଜ ଶରୀରକୁ ତିନି ଥର ଫୁଙ୍କିବେ। ଇଏ ମନ୍ତ୍ରକୁ ମୁଖସ୍ଥ କରିଦେବେ ବା ଲେଖିଦେବେ ଖାତାରେ। ଯେଉଁ ଇଏ ଏଇଭଳି ମନ୍ତ୍ରକୁ ସର୍ବପ୍ରଥମେ ଘରୁ ବାହାରିଲା ବେଳେ ଦୁଆର ବନ୍ଧରେ ଠିଆ ହେଇ ତିନି ଥର ପଢ଼ିବେ, ହନୁମାନଙ୍କୁ ସ୍ମରଣ କରିବେ, ନିଜ ଦେହକୁ ନଅ ଥର ଫୁଙ୍କିଦେବେ। ଏ ମନ୍ତ୍ରକୁ ତିନି ଥର ପାଠ କରି ନଅ ଥର ଫୁଙ୍କିଦେଲେ ବୀର ହନୁମାନଙ୍କ କବଚରେ ଆପଣଙ୍କ ଶରୀରକୁ ଅଦୃଶ୍ୟ ଶକ୍ତି ରକ୍ଷା କରିବ। ଦେଖିବେ, ଆପଣ ସୁଖ ଶାନ୍ତିରେ ପରିବାର ବର୍ଗଙ୍କ ସହିତ ଯାତ୍ରା କରୁଥିଲେ ଘରକୁ ଆନନ୍ଦ ମନରେ ଫେରିବେ। ଯଦି ପରିବାର ବର୍ଗ ସମସ୍ତେ ତୀର୍ଥଯାତ୍ରାରେ ଯାଉଥାନ୍ତି, ତାହେଲେ ପରିବାରର ମୁଖ୍ୟ ମଧ୍ୟ ମନ୍ତ୍ର ପାଠ କରିବେ। ଯଦି ଆପଣ ଜଣେ ମନ୍ତ୍ର ମଧ୍ୟ ପାଠ କରି ଗାଡ଼ିରେ ବସିଥିବେ, ସେ ଗାଡ଼ିଟି ମଧ୍ୟ ସୁରକ୍ଷା ହେଇଯିବ, ରକ୍ଷା ହେଇଯିବ। ଇଏ ହନୁମାନଙ୍କର ଶକ୍ତିଶାଳୀ ମନ୍ତ୍ର, ଯାହାକୁ ହନୁମାନଙ୍କ ଯେଉଁ ତୁଳସୀ ଦାସ ମଧ୍ୟ କହିଥିଲେ, ଚାର ଯୁଗ ପରତାପ ତୁମ୍ହାରେ। ଚାରି ଯୁଗରେ ହନୁମାନଙ୍କର ପ୍ରଭାବ, ବୀର ବଜରଙ୍ଗବାଲିଙ୍କ ପ୍ରଭାବ। ଅର୍ଜୁନ ରଥରେ ହନୁମାନ ଥିଲେ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥ କେବେ ଆକ୍ସିଡେଣ୍ଟ ହେଇନି, କେବେ ଦୁର୍ଘଟଣା ହେଇନି, ଅର୍ଜୁନ ନିରାପଦରେ ଆସିଲେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନେ ମନ୍ତ୍ରଟିକୁ ନିଜର ସାଙ୍ଗ ସାଥୀ ବନ୍ଧୁବାନ୍ଧବଙ୍କ ପାଖକୁ ପ୍ରେରଣ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ବାବା ଶାରଦା ପ୍ରସାଦ କଥା ଦେଉଛି, ମୋର କ୍ଷୁଦ୍ରାତି କ୍ଷୁଦ୍ର ବୁଦ୍ଧିରେ ପ୍ରତ୍ୟେକ ଦୈନିକ ସକାଳେ ବିଭିନ୍ନ ସମସ୍ୟାରୁ ସମାଧାନ ନିମନ୍ତେ ଏକ ଏକ ପ୍ରତିକାର ମନ୍ତ୍ର ପ୍ରୟୋଗ ସବୁ କହିବି। ଆପଣମାନେ ନିଶ୍ଚିତ ଜାଣି ରଖନ୍ତୁ। ତାହେଲେ ଆପଣମାନେ ଇଏ ପ୍ରତିକାରକୁ ପାଳନ କରନ୍ତୁ। ପାଳନ କରିବା ଦ୍ୱାରା କ'ଣ ଫଳାଫଳ ଅନୁଭବ କଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମକୁ ଉତ୍ସାହ ହେବ। ଏବଂ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ଆମ ବିରୁଦ୍ଧରେ କମେଣ୍ଟ ପକାଇ ଚାଲୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ପ୍ରତିରୋଧ କରନ୍ତୁ। କାହିଁକି ନା ସେମାନେ ଏକ ପ୍ରକାର ନିର୍ଦ୍ଦିଷ୍ଟ ହିଂସାତ୍ମକ କଥା ରଖୁଛନ୍ତି। ଆମେ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଯାହା ବାର୍ତ୍ତା ଦେଉଛୁ ସାର୍ବଜନିକ କଲ୍ୟାଣ ପାଇଁ, ଆଉ ବ୍ୟକ୍ତିଗତ ଭାବରେ ଆଜି ସକାଳୁ ମଧ୍ୟ କହି ରଖୁଛି ଯେ କି ଆମର ଯେଉଁ ଆଜି ଚ୍ୟାନେଲରେ ଚାଲିଛି ଗୋଟିଏ ଦୀର୍ଘ ଦିନ ଧରି ଆଲୋଚନା, ଆମର ଆଲୋଚନା କଳ୍କୀଙ୍କୁ ନେଇ, ଆମର ଆଲୋଚନା ବଳରାମକୁ ନେଇ, କୌଣସି ବ୍ୟକ୍ତି ବିଶେଷ ଯେତେବେଳେ କଳ୍କୀ ଅନନ୍ତ ହେବେ, ବାବା ଶାରଦା ପ୍ରସାଦ ନିଶ୍ଚିନ୍ତ ବିରୋଧ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।